ଆପଣ ତ ଜାଣିଛନ୍ତି ଆଜିର ଟାଇମ୍ରେ ଏଆଇ କେତେ ଆଡ଼ଭାନ୍ସ ହେଇସାରିଲାଣି। ଆଗରୁ ଯେଉଁ କାମକୁ କରିବା ପାଇଁ ଆମକୁ 3-4 ଘଣ୍ଟା ଲାଗୁଥିଲା, ସେଇ କାମକୁ ଏବେ ଏଆଇ 2-3 ମିନିଟ୍ରେ କରିଦେଉଛି। ସୋ କିଛି ଦିନ ହେଲା ମୁଁ ବହୁତ ସାରା ଏଆଇ ଟୁଲ୍ସର ୟୁଜ୍ କରୁଛି ନିଜର ଭିଡ଼ିଓ ଏଡିଟ୍ କରିବା ପାଇଁ, ଥମ୍ବନେଲ୍ ବନାଇବା ପାଇଁ ଆଉ ଭଏସ୍ ଏଡିଟ୍ କରିବା ପାଇଁ, ଯାହାଫଳରେ ମୋର ବହୁତ ଟାଇମ୍ ବଞ୍ଚି ଯାଉଛି। ତ ମୋତେ ଲାଗିଲା କି ଏସବୁ ବିଷୟରେ ଆପଣମାନେ ବି ଜାଣିବା ଦରକାର, ଯାହାଫଳରେ ଆପଣମାନଙ୍କର ବି ଟାଇମ୍ ବଞ୍ଚିଯିବ। ଯଦି ଆପଣ ଜଣେ ଭିଡ଼ିଓ କ୍ରିଏଟର, ତାହେଲେ ଆପଣଙ୍କୁ ଏ ଭିଡ଼ିଓ ଦେଖିବା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏ ଭିଡ଼ିଓରେ ମୁଁ ଆପଣଙ୍କୁ 10ଟା ଏଆଇ ଟୁଲ୍ସ ବିଷୟରେ କହିବି, ଯାହାଦ୍ୱାରା ଆପଣଙ୍କ ୟୁଟ୍ୟୁବ୍ ଜର୍ଣ୍ଣିକୁ ବହୁତ ସହଜ କରିଦେବ। ଆଉ ଏଥିରେ ଯେଉଁ 3 ନମ୍ବର ଆଉ 9 ନମ୍ବର ଏଆଇ ଟୁଲ୍ ଅଛି, ସେ ଦୁଇଟାକୁ ଭୁଲରେ ବି ମିସ୍ କରିବେନି। ଆଉ 10 ନମ୍ବରଟା ମୁଁ ଡେଲି ୟୁଜ୍ କରୁଛି, କାରଣ ସେଟା ମୋ ଫେଭରେଟ୍ ଟୁଲ୍। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲରେ। ଯଦି ଆପଣ ଗୋଟେ ଭେକ୍ଟର ଆର୍ଟିଷ୍ଟରୁ ଭେକ୍ଟର ଆର୍ଟ ବନାଉଛନ୍ତି, ତାହେଲେ ସେ ଆପଣଙ୍କଠୁ 200ରୁ 300 ଟଙ୍କା ଚାର୍ଜ କରିବ। ବଟ୍ ଆପଣ ଏ ଏଆଇ ଟୁଲ୍ରେ ଯେକୌଣସି ଫଟୋକୁ ଭେକ୍ଟର ଆର୍ଟରେ କନଭର୍ଟ କରିପାରିବେ। ବାସ୍ ଆପଣଙ୍କୁ ଗୁଗଲରେ ସର୍ଚ୍ଚ କରିବାର ଅଛି ଭେକ୍ଟରାଇଜର ଏଆଇ। ତାପରେ ଆପଣଙ୍କୁ ଏ ଲିଙ୍କରେ କ୍ଲିକ୍ କରି ଓପନ୍ କରିବାର ଅଛି। ତାପରେ ଆପଣଙ୍କୁ ଯେଉଁ ଫଟୋକୁ ଭେକ୍ଟର ଆର୍ଟରେ କନଭର୍ଟ କରିବାର ଅଛି, ସେଟା ଏଠି ସିଲେକ୍ଟ କରିବେ। ଦେନ୍ କିଛି ଟାଇମ୍ ୱେଟ୍ କରିବେ। ତାପରେ ଆପଣଙ୍କ ନର୍ମାଲ ଫଟୋ ଏବେ ଭେକ୍ଟର ଆର୍ଟରେ କନଭର୍ଟ ହେଇସାରିଛି। ଏ ଏଆଇ ଟୁଲ୍ ବହୁତ ହେଲ୍ପଫୁଲ୍ ସବୁ ୟୁଟ୍ୟୁବର୍ସ ମାନଙ୍କ ପାଇଁ। ଏ ଏଆଇ ଟୁଲ୍ରେ ଆପଣ ଆପଣଙ୍କ ଭିଡ଼ିଓ ପାଇଁ ଟ୍ୟାଗ୍ସ ଜେନେରେଟ୍ କରିପାରିବେ। ଗୁଗଲରେ ସର୍ଚ୍ଚ କରିବେ ରାପିଡ୍ ଟ୍ୟାଗ୍ସ, ଦେନ୍ ଏଇ ଲିଙ୍କ ଉପରେ କ୍ଲିକ୍ କରି ଓପନ୍ କରିବେ। ତାପରେ ସର୍ଚ୍ଚ ବକ୍ସରେ ଆପଣ ଆପଣଙ୍କ ଭିଡ଼ିଓର ଟାଇଟେଲ୍ ଲେଖିଦେବେ। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଲେଖିଦେଉଛି "How to create a YouTube channel"। ତାପରେ ସାଇଡ଼୍ରେ ଥିବା ସର୍ଚ୍ଚ ଆଇକନ୍ରେ କ୍ଲିକ୍ କରିଦେବେ। ତାପରେ ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କ ଭିଡ଼ିଓ ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ ଟ୍ୟାଗ୍ସ ଜେନେରେଟ୍ ହେଇସାରିଛି। ତଳେ ଗୋଟେ କପିର ଅପସନ୍ ଦେଖିପାରୁଥିବେ, ସେ କପିର ଅପସନରେ କ୍ଲିକ୍ କରି ସବୁ ଟ୍ୟାଗ୍ସକୁ କପି କରିଦେବେ ଆଉ ଆପଣଙ୍କ ଭିଡ଼ିଓରେ ୟୁଜ୍ କରିପାରିବେ। ଗୁଗଲରେ ସର୍ଚ୍ଚ କରିବେ ଇମେଜ୍ କ୍ୟାଣ୍ଡି, ଦେନ୍ ଏ ଲିଙ୍କରେ କ୍ଲିକ୍ କରିକି ଓପନ୍ କରିଦେବେ। ଆଉ ଏଠି ଆପଣଙ୍କୁ ଫଟୋ ଏଡିଟିଂ ପାଇଁ ବହୁତ ସାରା ଟୁଲ୍ସ ମିଳିଯିବ, like image converter, resize image, compress image, remove background, image to PDF, rotate image, flip image, crop image, add text, watermark image, meme generator, HELC to JPG, video to GIF। For example, ମୁଁ ଗୋଟେ ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବି, ତ ମୁଁ ଏଠି ରିମୁଭ୍ ବ୍ୟାକଗ୍ରାଉଣ୍ଡ ଅପସନ୍ରେ କ୍ଲିକ୍ କରିବି। ଦେନ୍ ଆଡ଼୍ ଫାଇଲ୍ରେ କ୍ଲିକ୍ କରିବି ଆଉ ଯେଉଁ ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବାର ଅଛି, ସେ ଫଟୋକୁ ଏଠି ଆଡ଼୍ କରିବି। ଆଉ ଏ ଟିକେ ଟାଇମ୍ ନେବ। ଦେନ୍ ଆପଣ ଏଠି ଦେଖିପାରୁଥିବେ, ମୋ ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇସାରିଛି। ଆଉ ଏଠି ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରି ମୁଁ ଏଇ ଫଟୋକୁ ଡାଉନଲୋଡ଼ କରିଦେବି। ଯଦି ଆପଣ ପ୍ରମ୍ପ୍ଟ ଲେଖିକି ଇମେଜ୍ ଜେନେରେଟ୍ କରିବାକୁ ଚାହୁଁଛନ୍ତି, ତ ଏ ଏଆଇ ଟୁଲ୍ ସବୁଠୁ ବେଷ୍ଟ ଆପଣଙ୍କ ପାଇଁ। ଏମିତି ଦେଖିବାକୁ ଗଲେ ପ୍ରମ୍ପ୍ଟ ଲେଖିକି ଇମେଜ୍ ଜେନେରେଟ୍ କରିବାର ବହୁତ ଏଆଇ ୱେବସାଇଟ୍ ଅଛି, ବଟ୍ ସେଥିରେ ଆପଣ ଲିମିଟେଡ୍ ଇମେଜ୍ ଜେନେରେଟ୍ କରିପାରିବେ। ବଟ୍ ଏ ୱେବସାଇଟ୍ରେ ଆପଣଙ୍କୁ କିଛି ବି ଲିମିଟ୍ ଦେଖିବାକୁ ମିଳିବନି। ଆପଣ ଯେତେ ଚାହିଁବେ ଇମେଜ୍ ଜେନେରେଟ୍ କରିପାରିବେ, ସେ ବି ବିଲକୁଲ ଫ୍ରିରେ। ତାପରେ ଆପଣଙ୍କୁ ଗୁଗଲରେ ସର୍ଚ୍ଚ କରିବାର ଅଛି ପ୍ଲେ ଗ୍ରାଉଣ୍ଡ ଏଆଇ। ଦେନ୍ ଏ ଲିଙ୍କକୁ ଓପନ୍ କରି ଯେକୌଣସି ଗୋଟେ ଜିମେଲ୍ ଆକାଉଣ୍ଟରେ ଲଗ୍ଇନ୍ କରିଦେବେ। ଦେନ୍ କ୍ରିଏଟ୍ରେ କ୍ଲିକ୍ କରିବେ। ଦେନ୍ ଆପଣ ଏଠି ଆପଣଙ୍କ ପ୍ରମ୍ପ୍ଟ ଲେଖିଦେବେ। ଦେଖନ୍ତୁ, ମୁଁ ଯେମିତି ଏଠି ଲେଖିଲି, ସେମିତି ଆପଣଙ୍କୁ ଯାହା ଲେଖିବାର ଥିବ, ଆପଣ ସେମିତି ଏଠି ଲେଖିଦେବେ। ଦେନ୍ ଆପଣ ଏଠି ଫିଲ୍ଟର ବି ସିଲେକ୍ଟ କରିପାରିବେ। ତ ମୁଁ ଏଠି ମିଷ୍ଟ୍ରିୟସ୍ ଭର୍ଜନ 3.55 ସିଲେକ୍ଟ କଲି। ଦେନ୍ ଆପଣଙ୍କୁ ସେଟିଂରେ କ୍ଲିକ୍ କରିବାର ଅଛି। ଆଉ ଏଠି ଦେଖନ୍ତୁ, ଲେଖା ହେଇଛି ନମ୍ବର ଅଫ୍ ଇମେଜ୍। ତ ଆପଣଙ୍କୁ କେତେଟା ଇମେଜ୍ ଦରକାର, ଆପଣ ଏଠି ସିଲେକ୍ଟ କରିପାରିବେ। ତ ମୁଁ ଏଠି ଚାରିଟା ସିଲେକ୍ଟ କରୁଛି। ଦେନ୍ ଆପଣଙ୍କୁ ଜେନେରେଟ୍ରେ କ୍ଲିକ୍ କରିକି ଟିକେ ୱେଟ୍ କରିବାର ଅଛି। ଦେନ୍ ଆପଣ ଏଠି ଦେଖିପାରୁଥିବେ, ମୁଁ ଯେଉଁ ହିସାବରେ ପ୍ରମ୍ପ୍ଟ ଦେଇଥିଲି, ସେଇ ହିସାବରେ ଇମେଜ୍ ଜେନେରେଟ୍ ହେଇକି ଆସିଗଲା। ଆଉ ଯେଉଁ ଇମେଜକୁ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ତାକୁ ସିଲେକ୍ଟ କରିକି ତଳେ ଯାଇଥିବା ଡାଉନଲୋଡ୍ ଅପସନ୍ ଉପରେ କ୍ଲିକ୍ କରିକି ତାକୁ ଡାଉନଲୋଡ୍ କରିପାରିବେ। ଯଦି ଆପଣ ଏହି ଏଆଇ ଜେନେରେଟ୍ ଇମେଜକୁ ପ୍ରୋଫାଇଲ୍ ପିକ୍ଚରରେ କନଭର୍ଟ କରିବାକୁ ଚାହୁଁଛନ୍ତି, ତ ଏ ଏଆଇ ଟୁଲ୍ ଆପଣଙ୍କୁ ହେଲ୍ପ କରିବ। ଗୁଗଲରେ ସର୍ଚ୍ଚ କରିବେ ପିଏଫପି ମେକର ଆଉ ଏ ଲିଙ୍କ ଉପରେ କ୍ଲିକ୍ କରିକି ଓପନ୍ କରିବେ। ଦେନ୍ ଅପଲୋଡ଼ ଫଟୋରେ କ୍ଲିକ୍ କରିକି ଯେଉଁ ଫଟୋ ଦେବାକୁ ଚାହୁଁଛନ୍ତି, ସେଟାକୁ ଏଠି ସିଲେକ୍ଟ କରିବେ। ତାପରେ ଆପଣ ଏଠି ଦେଖିପାରୁଥିବେ, କେତେ ପ୍ରକାରର ଅଲଗା ଅଲଗା ଫଟୋ ସବୁ ଆସିଗଲା। ଆଉ ଆପଣଙ୍କୁ ଯେଉଁଟା ଭଲ ଲାଗିବ, ତା ଉପରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିପାରିବେ।
ଯଦି ଆପଣ କେଉଁ ବି ଫଟୋରୁ କିଛି ବି ଜିନିଷକୁ ହଟେଇବାକୁ ଚାହୁଁଛନ୍ତି, ତାହେଲେ ଏ ଏଆଇ ଟୁଲ୍ ଆପଣଙ୍କୁ ସେଥିରେ ହେଲ୍ପ କରିବ। ଗୁଗଲରେ ସର୍ଚ୍ଚ କରିବେ କ୍ଲିନ୍ ଅପ୍ ପିକ୍ଚର, ଦେନ୍ ଏହି ଲିଙ୍କ ଉପରେ କ୍ଲିକ୍ କରିକି ଓପନ୍ କରିବେ। ଦେନ୍ ଏଠି କ୍ଲିକ୍ here ଉପରେ କ୍ଲିକ୍ କରିବେ ଆଉ ଯେଉଁ ଫଟୋରୁ ହଟେଇବାର ଅଛି, ସେଟାକୁ ଏଠି ଓପନ୍ କରିବେ। ଆଉ ଫଟୋରୁ ଯେଉଁ ଜିନିଷକୁ ହଟେଇବାକୁ ଚାହୁଁଛନ୍ତି, ସେଟାକୁ ଏଇଭଳି ସିଲେକ୍ଟ କରିବେ ଆଉ କିଛି ଟାଇମ୍ ୱେଟ୍ କରିବେ, ସେଟା ହଟିଯିବ। ଆପଣ ତ ଜାଣିଥିବେ, ଗୋଟେ ଭିଡ଼ିଓ ପାଇଁ ତାର ଅଡ଼ିଓ କେତେ ଇମ୍ପୋର୍ଟାଣ୍ଟ ହେଇଥାଏ। ଯଦି ଆପଣଙ୍କ ଅଡ଼ିଓରେ ନଏଜ୍ ଥାଏ, ତାହେଲେ ଭିଉଅର ସେଇଟାକୁ କ୍ଲିକ୍ କରୁ କରୁ ସ୍କିପ୍ କରିଦେବେ। ଯଦି ଆପଣ ଆପଣଙ୍କ ଅଡ଼ିଓରୁ ନଏଜ୍ ବିଲକୁଲ ଗାୟବ କରିବାକୁ ଚାହୁଁଛନ୍ତି, ତାହେଲେ ଏ ଏଆଇ ଟୁଲ୍ ଆପଣଙ୍କୁ ହେଲ୍ପ କରିବ। ଗୁଗଲରେ ସର୍ଚ୍ଚ କରିବେ ଆଡୋବି ପୋଡକାଷ୍ଟ ଆଉ ଏ ଲିଙ୍କ ଉପରେ କ୍ଲିକ୍ କରିକି ଏଟାକୁ ଓପନ୍ କରିବେ। ଏଠି ଆପଣଙ୍କୁ ଗୋଟେ ଇନହାନ୍ସ ସ୍ପିଚ୍ ଅପସନ୍ ମିଳିବ, ତାକୁ କ୍ଲିକ୍ କରିବେ। ଦେନ୍ ଏଠି ଚୁଜ୍ ଫାଇଲରେ କ୍ଲିକ୍ କରି ଆପଣଙ୍କ ଭଏସକୁ ଅପଲୋଡ଼ କରିଦେବେ। ଦେନ୍ କିଛି ଟାଇମ୍ ନେବ ଆଉ ଆପଣଙ୍କ ଭଏସରୁ ନଏଜକୁ ବିଲକୁଲ ଗାୟବ କରିଦେବ। ଏ ଏଆଇ ଟୁଲ୍କୁ ୟୁଜ୍ କରି ଆପଣ ଆପଣଙ୍କ ସିଚୁଏସନ୍ ଅନୁସାରେ ମିମ୍ସ ଜେନେରେଟ୍ କରିପାରିବେ। ଗୁଗଲରେ ସର୍ଚ୍ଚ କରିବେ ସୁପର ମିମ୍ସ ଆଉ ଏହି ଲିଙ୍କ ଉପରେ କ୍ଲିକ୍ କରିକି ଓପନ୍ କରିଦେବେ। ଆଉ ଏଠି ଆପଣଙ୍କ ସିଚୁଏସନ୍ ଅନୁସାରେ ଯେମିତି ମିମ୍ସ ଦରକାର, ଜେନେରେଟ୍ କରିନେବେ। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ସର୍ଚ୍ଚ କରୁଛି "spend 10 hours on video editing"। Then ଏଠି ଆପଣଙ୍କୁ ଜିଆଇଏଫ୍ ଆଉ ଇମେଜର ଅପସନ୍ ମିଳିବ। ତ ମୁଁ ଏଠି ଜିଆଇଏଫ୍ ଉପରେ କ୍ଲିକ୍ କରିବି। ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଜେନେରେଟ୍ କରିବେ। ତାପରେ ଆପଣ ଏଠି କ୍ଲିକ୍ କରିକି ଡାଉନଲୋଡ୍ କରିପାରିବେ। ଯଦି ଆପଣ ବି କନଫ୍ୟୁଜ୍ ରହୁଛନ୍ତି, ଭିଡ଼ିଓ ଅପଲୋଡ଼ କଲା ପରେ ମୋର ଟାଇଟେଲ୍ ଆଉ ଥମ୍ବନେଲ୍ ୟୁଟ୍ୟୁବରେ କେମିତି ଦେଖାହବ, ତ ଚିନ୍ତା କରିବା ଛାଡ଼ିଦିଅ। ଏ ଏଆଇ ଟୁଲ୍ର ହେଲ୍ପରେ ଆପଣ ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ ଚେକ୍ କରିପାରିବେ ଆପଣଙ୍କ ଟାଇଟେଲ୍ ଆଉ ଥମ୍ବନେଲ୍ କେମିତି ଦେଖାଯିବ। ଗୁଗଲରେ ସର୍ଚ୍ଚ କରିବେ thumbsup.tv ଆଉ ଏ ଲିଙ୍କ ଉପରେ କ୍ଲିକ୍ କରିକି ଓପନ୍ କରିବେ। ସବୁଠୁ ପ୍ରଥମେ ଆପଣ ଆପଣଙ୍କ ଟାଇଟେଲ୍ ଲେଖିଦେବେ। ଦେନ୍ ଆପଣ ଆପଣଙ୍କ ଥମ୍ବନେଲ୍କୁ ସିଲେକ୍ଟ କରିଦେବେ। ତାପରେ ଆପଣ ଏଠି ଦେଖିପାରିବେ ଆପଣଙ୍କର ଟାଇଟେଲ୍ ଆଉ ଥମ୍ବନେଲ୍ କେଉଁଥିରେ କେମିତି ଦେଖାଯିବ। ଏ ଏଆଇ ଟୁଲ୍ର ହେଲ୍ପରେ ଆପଣ ଆପଣଙ୍କ ଭିଡ଼ିଓର ଏସ୍ଇଓ କରିପାରିବେ। ଆଉ ଏ ଆପ୍ଲିକେସନ୍ ଅଫିସିଆଲି ୟୁଟ୍ୟୁବ୍ ତରଫରୁ ସାର୍ଟିଫାଏଡ୍, ତ ବିଲକୁଲ ବି ଟେନସନ୍ ନେବା ଦରକାର ନାହିଁ। ଗୁଗଲରେ ସର୍ଚ୍ଚ କରିବେ ଭିଡ୍ ଆଇକ୍ୟୁ ଆଉ ଏ ଲିଙ୍କ ଉପରେ କ୍ଲିକ୍ କରିକି ଓପନ୍ କରିବେ। ଏ ଆପଣଙ୍କ କ୍ୟାଟେଗୋରୀ ଅନୁସାରେ ଦିନକୁ ତିନିଟା ଭିଡ଼ିଓର ଆଇଡ଼ିଆ ଅଟୋମେଟିକ୍ ଜେନେରେଟ୍ କରିକି ଦେବ, ଯାହାର ହେଲ୍ପରେ ଆପଣ ଆପଣଙ୍କ ଚ୍ୟାନେଲ ପାଇଁ ଭିଡ଼ିଓ ଆଇଡ଼ିଆ, ଟାଇଟେଲ୍ ଆରାମରେ ଜେନେରେଟ୍ କରିପାରିବେ। ଫର୍ ଏକ୍ଜାମ୍ପଲ୍, ମୁଁ ଆପଣଙ୍କୁ ଟାଇଟେଲ୍ ଜେନେରେଟ୍ କରିକି ଦେଖେଇ ଦଉଛି। ତ ମୁଁ ଏଠି ସର୍ଚ୍ଚ କରିବି "how to create a YouTube channel" ଆଉ ଗେଟ୍ ଟାଇଟେଲ୍ ଆଇଡ଼ିଆ ଉପରେ କ୍ଲିକ୍ କରିବି। ସେ ମୋତେ ପାଞ୍ଚଟା ଟାଇଟେଲର ଆଇଡ଼ିଆ ଜେନେରେଟ୍ କରିକି ଦେଖେଇଦେଲା। ଆଉ ଆପଣ ଏଠି ଏଟା ବି ଚେକ୍ କରିପାରିବେ କୋଉ ଟପିକରେ କେତେ କମ୍ପିଟିସନ୍ ଅଛି। ଏଠି ଆପଣଙ୍କୁ ଦେଖିବାକୁ ମିଳିବ କିୱାର୍ଡ ଅପରଚୁନିଟି। ଏଠି ଯଦି ଆପଣ ଆପଣଙ୍କ ଟପିକ୍ ଟାଇପ୍ କରୁଛନ୍ତି, ସେ ଆପଣଙ୍କୁ କହିଦେବ ସେ ଟପିକରେ ସର୍ଚ୍ଚ ଭଲ୍ୟୁମ୍ କେତେ, କମ୍ପିଟିସନ୍ କେତେ ଆଉ ଓଭରାଲ୍ ସ୍କୋର କେତେ। ତ ଏହି ସବୁ ଥିଲା ଟପ୍ 10 ଏଆଇ ଟୁଲ୍ସ, ଯାହାକୁ ମୁଁ ଡେଲି ୟୁଜ୍ କରୁଛି। ଆଉ ହଁ, ତଳେ କମେଣ୍ଟ କରି ଜଣେଇବାକୁ ଜମାରୁ ଭୁଲିବେନି ଆପଣଙ୍କୁ ଅଧିକ କୋଉ ଏଆଇ ଟୁଲ୍ଟା ଭଲ ଲାଗିଲା। ଏସବୁ ଏଆଇ ଟୁଲ୍ସ ୟୁଜ୍ କରିକି ଆପଣଙ୍କ ୟୁଟ୍ୟୁବ୍ ଜର୍ଣ୍ଣି ବହୁତ ଇଜି ହେଇଯିବ ସତ, ବଟ୍ ଭିଡ଼ିଓରେ ଭ୍ୟୁ ସେତେବେଳେ ଆସିବ ଯେତେବେଳେ ଆପଣ ଭିଡ଼ିଓକୁ ଠିକ୍ ଭାବେ ଅପଲୋଡ଼ କରିବେ। ଯଦି ଆପଣ ଏଇ ଯାଏଁ ଜାଣିନାହାନ୍ତି ଆପଣ ଆପଣଙ୍କ ଭିଡ଼ିଓକୁ ଠିକ୍ ଭାବେ ଅପଲୋଡ଼ କରୁଛନ୍ତି କି ନାହିଁ, ତ ଏ ଭିଡ଼ିଓ ଖାସ୍ କରି ଆପଣଙ୍କ ପାଇଁ। ଏ ଭିଡ଼ିଓରେ ମୁଁ ସବୁ କିଛି କହିଛି କେମିତି ଆପଣ ଆପଣଙ୍କ ଭିଡ଼ିଓକୁ ଠିକ୍ ଭାବେ ଅପଲୋଡ଼ କରିପାରିବେ।